ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ୭ ଦଫା ଦାବୀ ନେଇ କଂଗ୍ରେସର ଦାବୀପତ୍ର ପ୍ରଦାନ। ବୌଦ୍ଧ ଜିଲ୍ଲାର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ଶାଖା ପକ୍ଷରୁ ୭ ଦଫା ଦାବୀ ସମ୍ବଳିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ଶୋଭାଯାତ୍ରାରେ କଂଗ୍ରେସ ଯୁବ ସଭାପତି ମହେଶ୍ୱର ପ୍ରଧାନ ଓ ଜିଲ୍ଲା ଶ୍ରମିକ ସଭାପତି ସରୋଜ ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଳା କୃଷି ଆଇନ ପ୍ରତ୍ୟାହାର, ଶ୍ରମିକ ଓ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନ, ମାଗଣାରେ କୋଭିଡ ଟିକା ପ୍ରଦାନ, ସରକାରୀ ସମ୍ପତ୍ତିକୁ ଘରୋଇକରଣ ବନ୍ଦ କରିବା, ଶ୍ରମିକ ବିରୋଧୀକୁ ଆଇନ ପ୍ରତ୍ୟାହାର ପ୍ରଭୃତି ଦାବି କରିଛନ୍ତି। ସମସ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ସରୋଜ କୁମାର ପ୍ରଧାନ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।